ମଲ୍ରେ ଗୁପ୍ତ କୋଠରୀକୁ ଘର କରିଥିଲା ଜଣେ ବ୍ୟକ୍ତି। 4 ବର୍ଷ ରହିଲା ପରେ ବି କାହାକୁ ନଥିଲା ଖବର। ନିଜର ଛୋଟିଆ ଭୁଲ ପାଇଁ ପଦାରେ ପଡ଼ିଲା ସତ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଅନେକ ପ୍ରକାର ଚୋର, କଳାକାର ଏବଂ ସାହସୀ ବ୍ୟକ୍ତିଙ୍କୁ ଦେଖିଥିବେ। କିନ୍ତୁ ଜଣେ ଚୋର ଏମିତି ଅଛି ଯିଏ ଚୋରି କରିନାହିଁ କିମ୍ବା କାହାର ଅନିଷ୍ଟ କରିନାହିଁ, ତଥାପି ତାକୁ ଅପରାଧୀ କୁହାଯାଉଛି ଏବଂ ସେ ଏବେ ବାସହୀନ ହୋଇପଡ଼ିଛି। ଆମେ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହୁଛୁ, ଯିଏ ନିଜ ବୁଦ୍ଧି ସହିତ ମାଗଣାରେ ଅନ୍ୟର ସମ୍ପତ୍ତିରେ 4 ବର୍ଷ ବିତାଇଥିଲେ ଏବଂ ଏହା ବିଷୟରେ କେହି ଜାଣିନଥିଲେ। କିନ୍ତୁ ଯେତେବେଳେ ଏହା ସ୍ପଷ୍ଟ ହୋଇଗଲା, ଲୋକମାନେ ତାଙ୍କ ଚାଲାକି ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟକ୍ତି ଜଣକ ଏକ ସପିଂ କମ୍ପ୍ଲେକ୍ସରେ ଏକ ବଡ଼ ବିଲ୍ଡିଂର ଗୁପ୍ତ କୋଠରୀ ତିଆରି କରିଥିଲେ ଏବଂ କେହି ଏହାର ସୂଚନା ମଧ୍ୟ ପାଇନଥିଲେ। ଅଭିଯୁକ୍ତ ଜଣକ ବୃତ୍ତିରେ ଜଣେ କଳାକାର ଥିଲେ, ତେଣୁ ସେ ସେହି ଗୁପ୍ତ କୋଠରୀକୁ ଜୀବନ୍ତ କରିଦେଇଥିଲେ। କିନ୍ତୁ ତାପରେ ଦିନେ ତାଙ୍କର ନିଜର ଛୋଟିଆ ଭୁଲ ହେତୁ ତାଙ୍କ ଚୋରି ଧରାପଡ଼ିଗଲା ଏବଂ ତାଙ୍କୁ ସେହି ସ୍ଥାନ ଖାଲି କରିବାକୁ ପଡ଼ିଲା। ଏହି ଘଟଣା ଆମେରିକାର ରୋଡ୍ ଦ୍ୱୀପରୁ ଆସିଛି, ଯେଉଁଠାରେ 52 ବର୍ଷୀୟ କଳାକାର ମାଇକେଲ ଟାଉନସେଣ୍ଡ ଗୁପ୍ତ ଭାବରେ ସହରର ସପିଂ ମଲ୍ରେ ରହୁଥିଲେ। 2003ରେ କେହି ଜଣେ ଐତିହାସିକ କୋଠା କିଣିଥିଲେ, ଯେଉଁଥିରେ 52 ବର୍ଷୀୟ କଳାକାର ମାଇକେଲ ଟାଉନସେଣ୍ଡ ରହୁଥିଲେ। ସେ ସେଠାରେ 4 ବର୍ଷ ରହିଥିଲେ। ଏହାପରେ ସେହି କୋଠାର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ମାଇକେଲ ବାସହୀନ ହୋଇଯାଇଥିଲେ। ଯେତେବେଳେ ମାଇକେଲ ନିଜ ପାଇଁ ଏକ ନୂତନ ଘର ଖୋଜିବା କିମ୍ବା ନିର୍ମାଣ କରିବା ପାଇଁ ଭାବିଲେ, ସେ କୌଣସି ସ୍ଥାନ ପାଇଲେ ନାହିଁ। ସେତେବେଳେ ସେ ସେହି ବିଲ୍ଡିଂରେ ନିର୍ମାଣ ହେଉଥିବା ବିଲ୍ଡରର ସମସ୍ତ ପ୍ରକଳ୍ପ ଖୋଜିବା ଆରମ୍ଭ କଲେ, ଯେଉଁଠାରେ ମାଇକେଲ ରହୁଥିଲେ। ଧୀରେ ଧୀରେ ସେ ଜାଣିବାକୁ ପାଇଲେ, ସେହି ବିଲ୍ଡିଂରେ ଏପରି ଏକ ଗୁପ୍ତ ସ୍ଥାନ ଅଛି, ଯାହା କାହାର କିଛି କାମରେ ଲାଗୁନାହିଁ। ମାଇକେଲ ଏହି ନିଛାଟିଆ ଗୁପ୍ତ ସ୍ଥାନକୁ ତାଙ୍କ ଲକ୍ଷ୍ୟରେ ପରିଣତ କରିଥିଲେ ଏବଂ ଏହାକୁ ଉନ୍ନତ କରିବା ପାଇଁ, ଏହାକୁ ଜୀବନ୍ତ କରିବା ପାଇଁ ଦାୟିତ୍ୱ ନେଇଥିଲେ। ଏବଂ ଯେତେବେଳେ ଏହି ଗୁପ୍ତ କୋଠରୀର ଘର ପରି ହୋଇଗଲା, ମାଇକେଲ ସେଠାରେ 4 ବର୍ଷ ରହିଲେ ଏବଂ କେହି ଏହା ଅନୁଭବ କରିପାରିଲେ ନାହିଁ। 4 ବର୍ଷ ଧରି ଚିହ୍ନଟ ହୋଇନଥିବା ସ୍ଥାନଟି ନିଜେ ମାଇକେଲଙ୍କ ଭୁଲ ହେତୁ ସମସ୍ତେ ଏହାକୁ ଜାଣିଲେ ଏବଂ 2007ରେ ମାଇକେଲ ପୁଣି ଥରେ ବାସହରା ହୋଇଗଲେ। ଏହା ପୂର୍ବରୁ ମାଇକେଲ କହିଥିଲେ ଯେ ସେ ଅନେକ ବିଲ୍ଡର୍ସଙ୍କୁ ଭେଟିଛନ୍ତି ଏବଂ ସେମାନଙ୍କ ଚିନ୍ତାଧାରାକୁ ବୁଝିବାକୁ ଚେଷ୍ଟା କରିଛନ୍ତି, ଯାହାପରେ ସେ ଜାଣିବାକୁ ପାଇଥିଲେ ଯେ ନିର୍ମାଣକାରୀଙ୍କ ଉଦ୍ଦେଶ୍ୟ ହେଉଛି ଅବିକଶିତ ସ୍ଥାନଗୁଡ଼ିକୁ ବିକାଶ କରିବା। ମାଇକେଲ ଏହି ଧାରଣା ଗ୍ରହଣ କଲେ ଏବଂ ଗୁପ୍ତ କ୍ଷେତ୍ରର ବିକାଶ ଆରମ୍ଭ କଲେ। ମଲ୍ ନିର୍ମାଣ ସମୟରେ ମାଇକେଲ ଅନେକ ଥର ମଲ୍କୁ ଯାଇଥିଲେ ଏବଂ ସେହି ଗୁପ୍ତ ଅଞ୍ଚଳ ବିଷୟରେ ଜାଣିବାକୁ ପାଇଥିଲେ। ସେଠାରେ ସେ ସେହି ସ୍ଥାନ ପାଇଲେ ଏବଂ ଏହାକୁ ଉନ୍ନତ କରିବାକୁ ସ୍ଥିର କଲେ। 9 ମହଲା କୋଠରୀରେ ମିଳିଥିବା 750 ବର୍ଗ ଫୁଟର ସ୍ଥାନ ସେହି ଗୁପ୍ତ କୋଠରୀ ଥିଲା, ଯାହାକୁ ମାଇକେଲ ବିକଶିତ କରି ଏକ ଛୋଟିଆ ଘର ତିଆରି କଲେ। ମାଇକେଲଙ୍କ ସିକ୍ରେଟ ସେତେବେଳେ ପଦାରେ ପଡ଼ିଲା, ଯେତେବେଳେ ତାଙ୍କ ସାଙ୍ଗକୁ ସେହି ଗୁପ୍ତ ସ୍ଥାନ ଦେଖାଇବା ପାଇଁ ଆଣିଥିଲେ, ସେ ପୁଣି ଦିନ ସମୟରେ, ଏବଂ କେହି ଜଣେ ତାଙ୍କୁ ସେଠାକୁ ଯାଉଥିବାର ଦେଖିନେଇଥିଲେ। ଏହାପରେ ପାଟ୍ରୋଲିଂ ଦଳ ପହଞ୍ଚି ସ୍ଥାନ ଖାଲି କରାଇଥିଲେ। Bureau report, ରାଇଜିଙ୍ଗ ଓଡିଶା।